କୋହଲିଠୁ ସାମସନ୍, ସଚିନଙ୍କ ଗୁରୁମନ୍ତ୍ର ଯିଏ ଶୁଣିଲେ ସେ ଛକା ଚଉକା ମାରିଲେ। ବର୍ଷ 2004ରୁ 2006, ଏହା ସେ ସମୟ ଥିଲା ଯେତେବେଳେ କ୍ରିକେଟର ଭଗବାନଙ୍କ କ୍ୟାରିୟର ଖରାପ ଦିଗରେ ଆଗେଇ ଚାଲିଥିଲା। ଟେନିସ୍ ଏଲ୍ବୋ ଆଘାତରୁ ସୁସ୍ଥ ହୋଇଥିବା ସଚିନ ବ୍ୟାଟ୍ ରନ୍ ସ୍କୋର କରିପାରୁନଥିଲେ। କ୍ରିକେଟ ପ୍ରେମୀଙ୍କ ଭିତରେ ଆଲୋଚନା ହେଉଥିଲା ଯେ ସଚିନ ଆଉ ପୂର୍ବ ପରି ଖେଳିପାରୁନାହାନ୍ତି। କେହି କେହି ତାଙ୍କୁ ଆଗକୁ ନ ଖେଳିବାକୁ ପରାମର୍ଶ ଦେଉଥିଲେ। ଖବରକାଗଜ ବ୍ୟଙ୍ଗାତ୍ମକ ଭାବରେ ଏଣ୍ଡୁଲକର ବୋଲି ତାଙ୍କୁ ସମ୍ବୋଧନ କରୁଥିଲେ। ଏହି କଷ୍ଟକର ସମୟରେ ଯଦି ସଚିନ ସାଙ୍ଗରେ କିଏ ଛିଡ଼ା ହୋଇଥିଲେ, ସେ ହେଉଛନ୍ତି ସୁନୀଲ ଗାଭାସ୍କର। ସେ ସଚିନଙ୍କୁ ତାଙ୍କ ହଜିଯାଇଥିବା ଆତ୍ମବିଶ୍ୱାସ ଫେରାଇ ଆଣିବା ପାଇଁ ସାହାଯ୍ୟ କରିଥିଲେ। କଟ୍ ଟୁ 2026, ଏଥର ଗାଭାସ୍କରଙ୍କ ଭୂମିକା ନିଭାଇଥିଲେ ସଚିନ ତେନ୍ଦୁଲକର। କ୍ରିକେଟରେ ସଞ୍ଜୁ ସାମସନଙ୍କ ପଛରେ ଆତ୍ମବିଶ୍ୱାସର ସହିତ ଛିଡ଼ା ହୋଇଥିଲେ ସଚିନ। ବିଶ୍ୱକପ୍ ବିଜୟ ପରେ ଯେତେବେଳେ ସଞ୍ଜୁ player of the tournament trophy ଗ୍ରହଣ କରିବାକୁ ପହଞ୍ଚିଲେ, ସେତେବେଳେ ଏହି କାହାଣୀ ପ୍ରଥମ ଥର ପାଇଁ ପଦାକୁ ଆସିଥିଲା। ତେବେ ଏହା ପ୍ରଥମ ଥର ନଥିଲା ଯେତେବେଳେ ମାଷ୍ଟର ବ୍ଲାଷ୍ଟର କେଉଁ ଖେଳାଳିଙ୍କ ପାଇଁ ଆଗକୁ ଆସିଥିଲେ। ଏହି ତାଲିକାରେ ଯୁବରାଜ ସିଂ, ସୁରେଶ ରାଇନା, ବିରାଟ କୋହଲି ଏବଂ ହରମନପ୍ରୀତ କୌରଙ୍କ ଭଳି ନାମ ମଧ୍ୟ ଅନ୍ତର୍ଭୁକ୍ତ। ସଞ୍ଜୁ ସାମସନ୍ ମ୍ୟାଚ୍ ପରେ କହିଥିଲେ ଯେ ସେ ବିଶ୍ୱକପ୍ ପୂର୍ବରୁ ସଚିନ ତେନ୍ଦୁଲକର ଠାରୁ ବ୍ୟାଟିଂ ପରାମର୍ଶ ମାଗିଥିଲେ। ସଚିନ ମଧ୍ୟ ତାକୁ ଉତ୍ସାହିତ କରିବା ପାଇଁ ଫାଇନାଲ ପୂର୍ବରୁ ଫୋନ୍ କରିଥିଲେ। ଏହି ଘଟଣା ହିଁ ସୂଚାଉଛି ଯେ ଭାରତୀୟ କ୍ରିକେଟର ପରମ୍ପରା କେତେ ସମୃଦ୍ଧ। ପୁରୁଷ କ୍ରିକେଟରଙ୍କଠାରୁ ଆରମ୍ଭ କରି ମହିଳା କ୍ରିକେଟର ପର୍ଯ୍ୟନ୍ତ ଯେଉଁମାନେ ସଚିନଙ୍କଠାରୁ ସେମାନଙ୍କର କଷ୍ଟକର ସମୟରେ ମନ ପକାଇଲେ, ସଚିନ ଗୁରୁଙ୍କ ପରି ତାଙ୍କ ପାଖରେ ପହଞ୍ଚିଲେ। ସଚିନଙ୍କ ଅଭିଜ୍ଞତା ଏବଂ ଖେଳ ପ୍ରତି ବୁଝାମଣା ଅନେକ ଖେଳାଳିଙ୍କୁ ଆତ୍ମବିଶ୍ୱାସ ଏବଂ ନୂଆ ନୂଆ ଟେକ୍ନିକ୍ ଶିଖିବା ପାଇଁ ସାହାଯ୍ୟ କରିଥିଲା, ଯାହାକୁ କ୍ରିକେଟ କିମ୍ବଦନ୍ତୀ ବିରାଟ କୋହଲି ଏବଂ ଯୁବରାଜ ସିଂଙ୍କ ସମେତ ଅନେକ ଖେଳାଳି ସ୍ୱୀକାର କରିଛନ୍ତି। ସଞ୍ଜୁଙ୍କ ପୂର୍ବରୁ ମଧ୍ୟ ଏପରି ଖେଳାଳିଙ୍କ ଏକ ଲମ୍ବା ତାଲିକା ରହିଛି, ଯେଉଁମାନେ ନିଜ କ୍ୟାରିୟରର କଷ୍ଟକର ସମୟରେ ସଚିନଙ୍କ ପାଖକୁ ଫେରିଛନ୍ତି ଏବଂ ତାଙ୍କ ପରାମର୍ଶରୁ ସାହାଯ୍ୟ ପାଇଛନ୍ତି। 2014 ଇଂଲଣ୍ଡ ଗସ୍ତ ବିରାଟ କୋହଲିଙ୍କ ପାଇଁ ଏକ ଦୁଃସ୍ୱପ୍ନ ପ୍ରମାଣିତ ହୋଇଥିଲା। 5ଟି ଟେଷ୍ଟ ମ୍ୟାଚ୍ରେ 10 ଇନିଂସରେ ମାତ୍ର 134 ରନ୍ କରିଥିଲେ କୋହଲି। ତାଙ୍କର ସର୍ବାଧିକ ସ୍କୋର ଥିଲା 39। ସୁଇଂ ବଲ୍ ବିରୋଧରେ କୋହଲି ଅସହାୟ ଦେଖାଯାଉଥିଲେ ଏବଂ ସ୍ଲିପ୍ କିମ୍ବା ଅଫ୍ ବଲ୍ ଷ୍ଟମ୍ପରେ ଆଉଟ୍ ହୋଇଯାଉଥିଲେ। ନିଜ ଖେଳକୁ ଉନ୍ନତ କରିବା ପାଇଁ ବିରାଟ ସେତେବେଳେ ସଚିନଙ୍କ ସାହାଯ୍ୟ ନେଇଥିଲେ। ତେବେ କେବଳ ବିରାଟ ନୁହେଁ, ସୁରେଶ ରାଇନା, ଯୁବରାଜ ସିଂ, ଶୁଭମନ ଗିଲ୍, ହରମନପ୍ରୀତ କୌର, ଶେଫାଲି ବର୍ମା ମଧ୍ୟ ସଚିନଙ୍କ ଗୁରୁମନ୍ତ୍ରକୁ ଆପଣାଇ କ୍ୟାରିୟରରେ ଲମ୍ବ ଡିଆଁ ମାରିଥିଲେ। କେବଳ ଖେଳାଳି ନୁହନ୍ତି, ଦଳ ପରିଚାଳନା ଏବଂ ବିସିସିଆଇ ମଧ୍ୟ ଅନେକ ଥର ସଚିନଙ୍କ ପରାମର୍ଶ ଲୋଡ଼ିଛନ୍ତି। ଏମିତିକି ଭାରତର ସବୁଠାରୁ ସଫଳ ଅଧିନାୟକମାନଙ୍କ ମଧ୍ୟରୁ ଜଣେ ମହେନ୍ଦ୍ର ସିଂ ଧୋନିଙ୍କୁ ଅଧିନାୟକ ପଦ ଦେବାକୁ ମଧ୍ୟ ସଚିନ ପରାମର୍ଶ ଦେଇଥିଲେ। ନିଜ କ୍ରିକେଟ କ୍ୟାରିୟରରେ ଭାରତୀୟ ଦଳର ଆଶାକୁ କାନ୍ଧରେ ବହନ କରିଥିବା ସଚିନ ସର୍ବଦା ନିସ୍ୱାର୍ଥପର ଭାବରେ ଭାରତୀୟ କ୍ରିକେଟକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। Bureau report, Kanak digital.